ଶେଷ ହେବ କଳିଯୁଗ, କଣ କହୁଛି ପୁରାଣ? କେବେ ଏବଂ କେମିତି ଶେଷ ହେବ କଳିଯୁଗ? କେଉଁଠି ହେବ ପ୍ରଭୁ ବିଷ୍ଣୁଙ୍କର କଳ୍କି ଅବତାର? କଳିଯୁଗର ଶେଷ ନେଇ କଣ କହୁଛି ପୁରାଣ? ହିନ୍ଦୁ ଶାସ୍ତ୍ର ଅନୁସାରେ ଏବେ କଳି ଯୁଗ ଚାଲିଛି। ଆଉ କଳି ଯୁଗର ଲୋକମାନେ ଅନ୍ୟାୟ କରିବେ, ଧର୍ମକୁ ମାନିବେ ନାହିଁ, ପାପରେ ବୁଡ଼ି ରହିବେ, ଚୋରି କରିବେ ଏବଂ ନାରୀଙ୍କୁ ସମ୍ମାନ ଦେବେ ନାହିଁ। ତେବେ ଏଭଳି କିଛି ତଥ୍ୟ ପୁରାଣରେ ଲେଖାଯାଇଛି। ପୁରାଣ ଅନୁସାରେ ଯେତେବେଳେ ସଂସାରରେ ପାପ ଭାର ବଢ଼ିଯିବ, ସେତେବେଳେ କଳି ଯୁଗ ଶେଷ ହେବ ବୋଲି କୁହାଯାଏ। ପୁରାଣ ଶାସ୍ତ୍ର ଅନୁସାରେ ଚାରୋଟି ଯୁଗ ରହିଛି। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ପରେ ଏବେ ପୃଥିବୀ ପୃଷ୍ଠରେ କଳିଯୁଗ ଚାଲିଛି। କଳି ଯୁଗରେ ପୃଥିବୀ ପୃଷ୍ଠରେ ପାପ ବଢ଼ିଯାଏ ଏବଂ ଧର୍ମ ପଥରୁ ଲୋକେ ବିଚ୍ୟୁତ ହୋଇଥାନ୍ତି। ତେବେ ଏହି କଳି ଯୁଗରେ ଅଧର୍ମର ବିଜୟ ହେବ। ଏହାର ଅନ୍ତ କରିବା ପାଇଁ ଭଗବାନ ବିଷ୍ଣୁ ନିଜର ଦଶମ ଅବତାର କଳ୍କି ଅବତାରରେ ପୃଥିବୀ ପୃଷ୍ଠକୁ ଆସି ସମସ୍ତ ପାପୀମାନଙ୍କର ସଂହାର କରିବେ। ପୁରାଣ ଅନୁସାରେ କଳିଯୁଗ ଅନ୍ତ ବେଳେ ମୂଷଳ ଧାରାରେ ବର୍ଷା ହେବ ଏବଂ ସମ୍ପୂର୍ଣ୍ଣ ପୃଥିବୀ ଜଳମଗ୍ନ ହୋଇଯିବ। ଏହି ସମୟରେ ପ୍ରଳୟ ହୋଇ ପୃଥିବୀ ପୃଷ୍ଠରୁ ସମସ୍ତ ପ୍ରାଣୀଙ୍କ ଅନ୍ତ ହୋଇଯିବ। ଏହାପରେ ଦ୍ୱାପର ଆଦିତ୍ୟ ବା ସୂର୍ଯ୍ୟ ଏକ ସହ ଉଦୟ ହେବ। ଫଳରେ ପୃଥିବୀ ପୃଷ୍ଠରୁ ଜଳ ଶୀଘ୍ର ଶୁଖିଯିବ ଏବଂ ନୂଆ ଜୀବନର ପୃଷ୍ଠଭୂମି ପ୍ରସ୍ତୁତ ହେବ। ଆଉ ଏଭଳି ସ୍ଥିତିରେ ମନରେ ପ୍ରଶ୍ନ ଉଠୁଥିବ ଯେ କେବେ ଏବଂ କେତେ ବର୍ଷ ପରେ ଏହି କଳିଯୁଗ ଶେଷ ହେବ? ହିନ୍ଦୁ ଧର୍ମଗ୍ରନ୍ଥ ଭବିଷ୍ୟ ପୁରାଣରେ କୁହାଯାଇଛି ଯେ କେଉଁ ଯୁଗର ଅବଧି କେତେ ଏବଂ କେବେ କଳିଯୁଗ ଅନ୍ତ ହେବ। ପୁରାଣ ଅନୁସାରେ ମନୁଷ୍ୟମାନଙ୍କର ଏକ ବର୍ଷ ଦେବତାମାନଙ୍କର ଏକ ଅହରାତ୍ର ଅଥବା ଦିନ ରାତି ସହ ସମାନ ହୋଇଥାଏ। ଏଥିରେ ଉତ୍ତରାୟଣକୁ ଦିନ ଏବଂ ଦକ୍ଷିଣାୟକୁ ରାତି କୁହାଯାଏ। ଏହି ମାସ ସାଧାରଣତଃ 30 ଅଥବା 31 ଦିନର ହୋଇଥାଏ। ଏମିତିରେ 12 ସୌର ମାସର ଏକ ସୌର ମାସ ଦେବତାମାନଙ୍କର ଏକ ଅହରାତ୍ର ହୋଇଥାଏ। ଏମିତିରେ 30 ଅହରାତ୍ର ଦେବତାମାନଙ୍କର ଏକ ମାସ ଏବଂ 12 ମାସ ଏକ ଦିବ୍ୟ ବର୍ଷ କୁହାଯାଏ। ଏହି ଦିବ୍ୟ ବର୍ଷର ଆଧାରରେ ସମସ୍ତ ଯୁଗର ଅବଧି ନିର୍ଦ୍ଧାରିତ ହୋଇଥାଏ। ସତ୍ୟ ଯୁଗ 4800 ଦିବ୍ୟ ବର୍ଷ ଅଥବା 17,28,000 ସୌର ବର୍ଷ। ସେହିଭଳି ତ୍ରେତୟା ଯୁଗ 3600 ଦିବ୍ୟ ବର୍ଷ ଅଥବା 12,96,100 ସୌର ବର୍ଷ। ଦ୍ୱାପର ଯୁଗ 2400 ଦିବ୍ୟ ବର୍ଷ ଅଥବା 8,64,000 ସୌର ବର୍ଷ ଏବଂ କଳି ଯୁଗ 1200 ଦିବ୍ୟ ବର୍ଷ ଅଥବା 4,32,000 ସୌର ବର୍ଷ। ତେବେ ଏମିତିରେ ଦେଖିବାକୁ ଗଲେ କଳିଯୁଗର ଆରମ୍ଭ ହେବାର ପ୍ରାୟ 6000 ବର୍ଷ ହୋଇଛି। କଳିଯୁଗର ପ୍ରାୟ 4 ଲକ୍ଷ ବର୍ଷର ଅଧିବର୍ଷକୁ ଦେଖି କୁହାଯାଇପାରେ ଯେ ଏହି ଯୁଗ ଅନ୍ତ ହେବାକୁ ଆହୁରି ଅନେକ ସମୟ ଅଛି। ବିଶ୍ୱାସ ରହିଛି ଯେ ପୃଥିବୀ ପୃଷ୍ଠରେ ଯେତେବେଳେ ଅଧର୍ମୀମାନଙ୍କର ଆତଙ୍କ ଚରମ ସୀମାରେ ପହଞ୍ଚିଯିବ, ସେତେବେଳେ ପ୍ରଭୁ ବିଷ୍ଣୁ କଳ୍କି ଅବତାର ନେବେ। ପ୍ରଭୁ ବିଷ୍ଣୁ ଏହି ଅବତାର ସମ୍ଭଲର ବିଷ୍ଣୁୟଣା ନାମକ ବ୍ୟକ୍ତିଙ୍କ ଘରେ ହେବ। ଆଉ ପ୍ରଭୁ ବିଷ୍ଣୁ ଦେବଦତ୍ତ ଘୋଡ଼ାରେ ଚଢ଼ି ବିଶାଳ ଖଣ୍ଡାରେ ସମସ୍ତ ପାପୀମାନଙ୍କର ନାଶ କରିବେ। ଆଉ ପ୍ରଭୁ ବିଷ୍ଣୁଙ୍କର ଦଶମ ଅବତାର ଯେଉଁ ତିଥିକୁ କୁହାଯାଇଛି, ସେହି ଅନୁସାରେ ଶ୍ରାବଣ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ସେ ଜନ୍ମ ନେବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଲାଇଭ୍।